ବିଜେପିକୁ ବବିଙ୍କ ସିଧାସଳଖ ବାଉନ୍ସର। ଫସିଗଲା କି ଶାସକ ଦଳ? ଉତ୍ତର ନାହିଁ, ଶେଷ ଅସ୍ତ୍ର ପାଲଟିଛି କି ଧମକ? ଶ୍ରୀମନ୍ଦିରକୁ ନେଇ ମିଛ ରାଜନୀତି, ବ୍ୟାକଫୁଟରେ ସରକାର। କାଳିଆ ଆଖି ସବୁ ଦେଖୁଛି, ମିଥ୍ୟାର ପାହାଡ଼ ତଳୁ ବାହାରିଲା ସତ୍ୟ। ଓଡ଼ିଶା ରାଜନୀତିରେ ଏବେ ଆସିଛି ସବୁଠୁ ବଡ଼ ଟ୍ୱିଷ୍ଟ। ନିର୍ବାଚନ ସମୟରେ ଯେଉଁ ରତ୍ନଭଣ୍ଡାର ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରି ବିଜେପି କ୍ଷମତା ଦଖଲ କରିଥିଲା, ଏବେ ସେହି ଅସ୍ତ୍ର ଠିକ୍ ତାଙ୍କରି ଆଡ଼କୁ ବୁଲି ଯାଇଛି। ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଗୋଟିଏ ଫେସବୁକ୍ ପୋଷ୍ଟ ଶାସକ ଦଳର ଶିବିରରେ କମ୍ପନ ସୃଷ୍ଟି କରିଛି। ରତ୍ନଭଣ୍ଡାରରୁ ଅଳଙ୍କାର ଲୁଟ୍ ହୋଇଥିବା ନେଇ ଯେଉଁ ପ୍ରଚାର କରାଯାଇଥିଲା, ତାହା କେବଳ ଏକ ନିର୍ବାଚନୀ ଗୁଜବ ଥିଲା କି? କାରଣ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ ସ୍ପଷ୍ଟ କରିସାରିଛନ୍ତି ଯେ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ସୁରକ୍ଷିତ ଅଛି। ଏହି ସତ୍ୟ ସାମ୍ନାକୁ ଆସିବା ପରେ ବବି ଦାସ ସିଧାସଳଖ ଟାର୍ଗେଟ କରିଛନ୍ତି ରାଜ୍ୟ ତଥା କେନ୍ଦ୍ରର ବରିଷ୍ଠ ନେତାମାନଙ୍କୁ। ସେ ପ୍ରଶ୍ନ କରିଛନ୍ତି, ମହାପ୍ରଭୁଙ୍କ ନାଁରେ ମିଛ କହି ଭୋଟ ହାତେଇଥିବା ନେତାମାନେ ଏବେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିବେ କି? ବିନା ତଥ୍ୟରେ ଲୋକଙ୍କୁ ବିଭ୍ରାନ୍ତ କରିବା କ'ଣ ଏକ ବଡ଼ ଅପରାଧ ନୁହେଁ? ହେଲେ ଏହାଠାରୁ ଆହୁରି ଆଶ୍ଚର୍ଯ୍ୟଜନକ ହେଉଛି ସରକାରଙ୍କ ପ୍ରତିକ୍ରିୟା। ବବିଙ୍କ ଏହି କଡ଼ା ପ୍ରଶ୍ନର ଯୁକ୍ତିଯୁକ୍ତ ଉତ୍ତର ଦେବା ବଦଳରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟାରେ ଝଲସି ଉଠୁଛି ଶାସକ ଦଳର ଅସହାୟତା। ରାଜନୀତିରେ ଏକ କଥା ଅଛି, ଯେତେବେଳେ ପ୍ରଶ୍ନର ଉତ୍ତର ନଥାଏ, ସେତେବେଳେ ହୁଏତ ଧମକ ହିଁ ଶେଷ ଅସ୍ତ୍ର ସାଜେ। ବବି ଦାସଙ୍କ ପୋଷ୍ଟ ସରକାରକୁ ଏପରି ଘାଇଲା କରିଛି ଯେ ନିଜର ବିଫଳତାକୁ ଲୁଚାଇବା ପାଇଁ ଏବେ ଧମକ ଓ ଅହଙ୍କାରର ବାଟ ଆପଣାଇଛନ୍ତି କି ସରକାର? ଏହା କିଭଳି ଶାସନ ବ୍ୟବସ୍ଥା? ପ୍ରଶ୍ନ ଉତ୍ତର ନ ଦେଇ ଧମକାଇବା କ'ଣ ଏକ ସୁସ୍ଥ ଗଣତନ୍ତ୍ରର ଲକ୍ଷଣ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କ ଆତ୍ମା ଓ ବିଶ୍ୱାସର କେନ୍ଦ୍ର। ଧର୍ମ ଏବଂ ଭକ୍ତିକୁ ନେଇ ରାଜନୀତି କରୁଥିବା ଲୋକମାନେ ହୁଏତ ଭୁଲି ଯାଉଛନ୍ତି ଯେ ସତ୍ୟକୁ କିଛି ସମୟ ପାଇଁ ଲୁଚାଇ ରଖାଯାଇପାରେ, କିନ୍ତୁ ସବୁଦିନ ପାଇଁ ନୁହେଁ। ଯେମିତି ପୋଷ୍ଟର ଶେଷରେ ଲେଖାଯାଇଛି, "କାଳିଆ ଆଖି ସବୁ ଦେଖୁଛି"। ଏବେ ଅପେକ୍ଷା, ମିଥ୍ୟାର ପାହାଡ଼ ତଳୁ ବାହାରିଥିବା ଏହି ସତ୍ୟ ଆଗକୁ ଶାସକ ଦଳ ପାଇଁ କେତେ ମହଙ୍ଗା ପଡ଼ିବ। Bureau report, 24 news Odia.